ଠିକ୍ ଠିକ୍ ଉତ୍ତର ଦେବ।
ରାଜାବାବୁ, କୁଆଡ଼େ ଯାଉଛନ୍ତି?
ଛୁଆମାନଙ୍କୁ ନେଇ ଟିକେ ବଜାର ବୁଲି ଯାଉଛି।
ଏମାନେ କ'ଣ ସବୁ ତମ ପିଲା?
ହଁ, ସବୁ ଉପରବାଲାଙ୍କ ଦୟାରୁ।
ହଁ, ମୁଁ ଜାଣିଥିଲି ପା, ସେ ଉପରେ ଯେଉଁ ଦାସବାବୁ ଅଛନ୍ତି ସେ ବହୁତ ବଦମାସ ଲୋକ।
ଚୁପ୍, ଦାସବାବୁ ନୁହେଁ, ଉପରବାଲା ମାନେ ଉପରେ ଯେଉଁ ଭଗବାନ ଅଛନ୍ତି। ଆରେ ରିଲୁ, କହିଲୁ ଦେଖିବା, ଗୋଟେ ଗାଡ଼ିରେ 13 ଜଣ ଲୋକ ଆରାମରେ କେମିତି ଯାଇପାରିବେ?
ବସରେ ପଳେଇବେ।
ନାଇଁ ନାଇଁ, କେବଳ ଦୁଇ ଚକିଆରେ।
ମୁଁ ଟିକେ ଭାବି କହୁଛି।
ଆରେ ଜଲ୍ଦି କହ।
ଜଣେ ଡ୍ରାଇଭର ଆଉ 2 ଜଣ ଛକା। ଭାଇ, ତୁ କେମିତି ମଲୁ? ବହୁତ ଥଣ୍ଡା ହେଲା, ମୁଁ ମରିଗଲି। ଆଉ ତୁ କେମିତି ମଲୁ? ମୁଁ ମୋ ସ୍ତ୍ରୀ ଉପରେ ସନ୍ଦେହ କରୁଥିଲି। ମୁଁ ଦିନେ ଅଫିସରୁ ଜଲ୍ଦି ଆସିଲି। ଘର ସାରା ସବୁଆଡ଼େ ଖୋଜିଲି, କେଉଁଠି ବି ସେ ଲୋକକୁ ପାଇଲିନି। ଏଣୁ ମୁଁ ମନ ଦୁଃଖରେ କୋଠା ଉପରୁ ଡେଇଁ ପଡ଼ିଲି। ସବୁଆଡ଼େ ଖୋଜିଲୁ, ଫ୍ରିଜଟା ଖୋଲିକିନି ଟିକେ ଦେଖିପାଇଲୁନୁ? ଆମେ 2 ଜଣ ବଞ୍ଚି ଯାଇଥାନ୍ତୁ।
ଆରେ ଗୋଲି, ଏ କାନ୍ଦି କାନ୍ଦି କୁଆଡ଼େ ଯାଉଛୁ? ମୋର ଆଉ ମୋ ମୋବାଇଲର ପରସ୍ପର ଭଲ ସମ୍ପର୍କ ଅଛି। ଆରେ କ'ଣ ଅସୁବିଧା ହେଲା? ଆମ ଘର ଲୋକ ଆମ ସମ୍ପର୍କରେ ବାଧା ଦେଉଛନ୍ତି।
ହଁ।
ମୋ ରାଣ ଖାଅ, ଆଜିଠୁ ମଦ ପିଇବନି। ନାଇଁ, ପିଇବିନି। ଆଉ ଜୁଆ ଖେଳିବନି? ନାଇଁ, ଖେଳିବିନି। ଅନ୍ୟ ଝିଅମାନଙ୍କୁ ଅନେଇବ ନାହିଁ? ନାଇଁ, ଅନେଇବି ନାହିଁ। ମୋ ପାଇଁ ଜୀବନ ଦେଇପାରିବ? ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ରୁହ ମ, କୁଆଡ଼େ ରାଗି ପଳାଉଛୁ।